ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 25 ମେ 2025 ରବିବାର। ଆଜିର ଦିନରେ 20ଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ଦେଶ ବିଦେଶର ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ। ଚ୍ୟାନେଲକୁ ପ୍ରଥମେ ଆସିଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଲାଇକ୍ ନିହାତି କରିଦେବେ। ଖବର ନମ୍ବର 1, ପ୍ରାକ୍ ମୌସୁମୀ ପ୍ରଭାବରୁ ଅମଳ ଧାନର ସୁରକ୍ଷା ନିମନ୍ତେ ପଦକ୍ଷେପ ନିଆଯାଇଛି। ମଣ୍ଡିଗୁଡ଼ିକରେ ବ୍ୟାପକ ପଲିଥିନ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ରବି ଋତୁରେ ରାଜ୍ୟରେ ଧାନ ସଂଗ୍ରହ ପ୍ରକ୍ରିୟା ଜାରି ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ଅଦିନିଆ ବର୍ଷା ହେଉଥିବା ବେଳେ ଖୁବ୍ ଶୀଘ୍ର ପ୍ରାକ୍ ମୌସୁମୀ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗର ଆକଳନକୁ ଦୃଷ୍ଟିରେ ରଖି ମଣ୍ଡିରେ ଧାନ ସୁରକ୍ଷା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ରାଜ୍ୟ ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶକ କେ ସୁଦର୍ଶନ ଚକ୍ରବର୍ତ୍ତୀ ଓ ସମବାୟ ସମିତି ସମୂହ ନିବନ୍ଧକ ସିଦ୍ଧାର୍ଥ ଦାସଙ୍କ ଅଧ୍ୟକ୍ଷତାରେ ଆଭାସୀ ମାଧ୍ୟମରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସମ୍ପୃକ୍ତ ଜିଲ୍ଲା ଯୋଗାଣ ଅଧିକାରୀ, ସମବାୟ ସମିତି ଉପ ନିବନ୍ଧକ ଓ ବରିଷ୍ଠ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଖବର ନମ୍ବର 2, ପ୍ରଧାନମନ୍ତ୍ରୀଙ୍କ ବଡ଼ ମନ୍ତବ୍ୟ, 2047 ସୁଦ୍ଧା ଭାରତକୁ ବିକଶିତ କରିବା ଆମର ଏକମାତ୍ର ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଆମ ନୀତି ସାଧାରଣ ଲୋକଙ୍କ ଉନ୍ନତି ପାଇଁ ହେବା ଉଚିତ। ପରିବର୍ତ୍ତନକୁ ଆନ୍ଦୋଳନର ରୂପ ଦେବା ଦରକାର। ବିକାଶର ଗତି ବଢ଼ିବା ପାଇଁ ସମସ୍ତ ରାଜ୍ୟ ଏକାଠି ହୋଇ ଟିମ୍ ଇଣ୍ଡିଆ ଭାବରେ କାମ କରିବା ଦରକାର। ରାଜ୍ୟ ଓ ଗ୍ରାମ ଯେତେବେଳେ ବିକଶିତ ହେବ, ସେତେବେଳେ ଭାରତ ବିକଶିତ ହେବ। 2047ରୁ ଆଗରୁ ବିକଶିତ ଭାରତ ଗଠନ ହେବା ଉଚିତ। ପରିବର୍ତ୍ତନ ଅନୁଭବ ହେଲେ ଏହା ଏକ ଶକ୍ତିଶାଳୀ ଆନ୍ଦୋଳନ ହେବ। ଖବର ନମ୍ବର 3, ଦେଶରେ ପୁଣି ବଢ଼ିଲାଣି କରୋନା ସଂକ୍ରମଣ ସଂଖ୍ୟା। କେରଳରେ ସର୍ବାଧିକ ଚିହ୍ନଟ। ଦେଶରେ ପୁଣି ବଢ଼ିଲାଣି କରୋନା ସଂକ୍ରମଣ ସଂଖ୍ୟା। ଦିଲ୍ଲୀରେ ଗତ 3 ବର୍ଷ ପରେ ପ୍ରଥମ ଥର ପାଇଁ 23ଟି କରୋନା ମାମଲା ସାମ୍ନାକୁ ଆସିଛି। ଏହାସହ ମହାରାଷ୍ଟ୍ର, କେରଳ, ତାମିଲନାଡୁ ଓ କର୍ଣ୍ଣାଟକରେ ମଧ୍ୟ କରୋନା ସଂକ୍ରମଣ ଦେଖାଦେଇଛି। ଗତ ସପ୍ତାହେ 2 ସପ୍ତାହ ମଧ୍ୟରେ ଏକାଧିକ ରାଜ୍ୟରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେରଳରେ ସର୍ବାଧିକ ସଂକ୍ରମିତ ଠାବ ହୋଇଥିବା ଜଣାପଡ଼ିଛି। ଏଠାରେ 273 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରେ 45, ଗୁଜୁରାଟରେ 34 ଜଣ ଆକ୍ରାନ୍ତ ଥିବା ଜଣାପଡ଼ିଛି। ସେହିପରି କର୍ଣ୍ଣାଟକରେ 35, ଦିଲ୍ଲୀରେ 23, ଆନ୍ଧ୍ରପ୍ରଦେଶରେ 4 ଜଣ ଚିହ୍ନଟ ହୋଇଛନ୍ତି। ଖବର ନମ୍ବର 4, ମାତୃତ୍ୱ ଛୁଟି ହେଉଛି ମହିଳାଙ୍କ ପ୍ରଜନନ ଅଧିକାରର ଅଂଶ। କୌଣସି ସଂସ୍ଥା ଏହି ଅଧିକାରରୁ ବଞ୍ଚିତ କରିପାରିବେନି ବୋଲି ସୁପ୍ରିମକୋର୍ଟ ରାୟ ଦେଇଛି। ତାମିଲନାଡୁର ଜଣେ ଶିକ୍ଷୟିତ୍ରୀଙ୍କ ମାମଲାରେ କୋର୍ଟ କହିଛି, ପୂର୍ବ ବିବାହର ପିଲା ଥିଲେ ବି ନୂଆ ଚାକିରିରେ ମାତୃତ୍ୱ ଛୁଟି ଅଧିକାର ମିଳିବ। ଏହା ମୌଳିକ ଅଧିକାର ବୋଲି ଗଣାଯିବ। 2017ରୁ ମାତୃତ୍ୱ ଛୁଟି 12 ସପ୍ତାହରୁ 26 ସପ୍ତାହ କରାଯାଇଛି ଏବଂ ପୋଷ୍ୟ ସନ୍ତାନ ନେଇଥିବା ମହିଳାମାନେ ମଧ୍ୟ ଏହି ଛୁଟି ଉପଭୋଗ କରିପାରିବେ। ଖବର ନମ୍ବର 5, ସୁନ୍ଦରଗଡ଼ ଖଣି ଦୁର୍ନୀତି ମାମଲା ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ଓ କୋଇଡ଼ା ତହସିଲରେ ହୋଇଥିବା ବ୍ୟାପକ ବେଆଇନ ଖଣି ଉତ୍ତୋଳନ ଏବଂ କାରବାରର ତଦନ୍ତ ଭିଜିଲାନ୍ସ ଦ୍ୱାରା କରାଯିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିଲାଗି ଭିଜିଲାନ୍ସ ପକ୍ଷରୁ ଏକ ଏସ୍ଆଇଟି ଗଠନ କରାଯାଇଛି। ପୂର୍ବରୁ ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ବିଭାଗୀୟ ଅଧିକାରୀମାନଙ୍କ ସହ ଉକ୍ତ ବେଆଇନ ଖଣି ଉତ୍ତୋଳନ ସ୍ଥାନକୁ ଗସ୍ତ କରି ରିପୋର୍ଟ ସଂଗ୍ରହ କରିବା ସହ ଏଥିନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରି ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ର ଏହି ଖଣି ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି। ଖବର ନମ୍ବର 6, 28 ବର୍ଷ ପରେ ମିଳୁନି ଜମି ପଟ୍ଟା, ଘର ଢିଅ। ଜୁନାଗଡ଼ ବ୍ଲକର ବେହେରାଗୁଡ଼ା ଗ୍ରାମର 15 ଆଦିବାସୀ ପରିବାର 28 ବର୍ଷ ଧରି ସରକାରୀ ଜମିରେ ବସିଥିଲେ ବି ପଟ୍ଟା ମିଳିନାହିଁ। ପୂର୍ବରୁ ବନ ବିଭାଗ ଉଠାଇ ଦେଇ ଭାଲୁଚୁଆଁଠାରେ ଥିବା ଜମିରେ ବସାଇଥିଲେ। ସରକାର ଯେଉଁଠି ତୁରନ୍ତ ପଟ୍ଟା ଦେବାକୁ କହୁଛି, ସେଠି ଏମାନଙ୍କୁ ଅଣଦେଖା କରାଯାଉଛି। ରାଜନୀ ମାଝୀ, କ୍ରିଷ୍ଣା ମାଝୀ, ସାନୁ ମାଝୀ ଓ ସାହେବନୀ ମାଝୀ ଦାବି କରିଛନ୍ତି, ଏବେଳେ ନୁହେଁ, ଆମକୁ ଶୀଘ୍ର ପଟ୍ଟା ଦିଅନ୍ତୁ। ଖବର ନମ୍ବର 7, ସ୍ୱାବଲମ୍ବୀ କରିଛି ମାଣ୍ଡିଆ ଚାଷ। ପୂର୍ବତନ ବିଜେଡି ସରକାର ଆରମ୍ଭ କରିଥିବା ମିଲେଟ୍ ମିଶନ ବର୍ତ୍ତମାନ ଶ୍ରୀ ଅନ୍ନ ଅଭିଯାନ ଯୋଜନା ଭାବେ ଚାଲୁ ହୋଇଛି। ରାଜ୍ୟର ପ୍ରତ୍ୟେକ ବ୍ଲକରେ ଚାଷୀଙ୍କୁ ମାଣ୍ଡିଆ ଚାଷ ପାଇଁ ସଚେତନ କରାଯାଉଛି। କୋକସରା ବ୍ଲକରେ ଦ ହ୍ୟୁମାନ୍ ଡେଭଲପମେଣ୍ଟ ସଂସ୍ଥା ଏହି ଦାୟିତ୍ୱ ନିଭାଉଛି। ଚଳିତ ରବି ଋତୁରେ 15 ହେକ୍ଟର ଲକ୍ଷ୍ୟ ରଖାଯାଇଥିଲେ ବି 8 ହେକ୍ଟରରେ ମାତ୍ର 22 ଚାଷୀ ଚାଷ କରିଛନ୍ତି। ଆମପାଣି ପଞ୍ଚାୟତର ବନସିଂ ଧଙ୍ଗଡ଼ା ମାଝୀଙ୍କ ଜମିରେ କ୍ରପ୍ କଟିଂ କରାଯାଇଛି। ଚାଷୀମାନେ କହିଛନ୍ତି ଯେ ମାଣ୍ଡିଆ ଚାଷ ଦ୍ୱାରା ସେମାନେ ସ୍ୱାବଲମ୍ବୀ ଓ ରୋଜଗାରକ୍ଷମ ହୋଇପାରୁଛନ୍ତି। ଖବର ନମ୍ବର 8, ବସ୍ତିରୁ ବାର୍, ସବୁଠି ବାଂଲାଦେଶୀ। ବାଂଲାଦେଶୀ ଅନୁପ୍ରବେଶ ନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପାଇଁ ଟ୍ୱିନ୍ ସିଟିରେ ଅପରାଧ ବଢ଼ୁଛି।
ବସ୍ତିରୁ ବାହାର ସବୁଠି ମାତିଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ଚୋରା ନିବେଶ କାରବାର ସହିତ ଅପରାଧ ଘଟାଉଛନ୍ତି। ତେବେ ସେମାନଙ୍କୁ ଚେକ୍ ଦେବାକୁ ନଗର ଉନ୍ନୟନ ଓ ଅବକାରୀ ବିଭାଗର ଆକ୍ସନ ପ୍ଲାନ୍ କରିଛି। ଅନ୍ୟପକ୍ଷେ ସହରକୁ ସୁରକ୍ଷିତ ରଖିବାକୁ ଅନୁପ୍ରବେଶକାରୀ ମୁକ୍ତ କରାଯିବ। ବସ୍ତିରେ ରହୁଥିବା ଅପରାଧୀଙ୍କ ଘରକୁ ଭଙ୍ଗାଯାଉଛି ବୋଲି ସେ କହିଛନ୍ତି। ଖବର ନମ୍ବର 9, ଆଗାମୀ 24 ଘଣ୍ଟା ଭୁବନେଶ୍ୱରକୁ ବିପଦ, ବଡ଼ ଆଲର୍ଟ କଲା ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଓଡ଼ିଶାର 16ଟି ଜିଲ୍ଲା ପାଇଁ ଝଡ଼ ତୋଫାନ, ବିଜୁଳି ଓ ପବନ ବର୍ଷା ହେବାର ସତର୍କତା ଜାରି କରିଛି। ଆଇଏମଡି ପକ୍ଷରୁ ଆଜି ଅପରାହ୍ନ ସୁଦ୍ଧା ସତର୍କ ସୂଚନା ଦିଆଯାଇଛି। ଏଥିସହ ରାଜଧାନୀ ଭୁବନେଶ୍ୱରକୁ ଅରେଞ୍ଜ ଆଲର୍ଟ ଜାରି କରିଛି। ସୂଚନା ଅନୁସାରେ ମଧ୍ୟମ ଝଡ଼ ବର୍ଷା, ବଜ୍ରପାତ ସହିତ ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ପହଞ୍ଚିବ। ପାଣିପାଗ ବିଭାଗ ଅନୁଯାୟୀ କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆଦି ଜିଲ୍ଲାଗୁଡ଼ିକରେ ଝଡ଼ ତୋଫାନ ସହ ବିଜୁଳି ଓ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବାର ସମ୍ଭାବନା ରହିଛି। କେତେକ ଜିଲ୍ଲାରେ ଅରେଞ୍ଜ ଓ ୟେଲୋ ସତର୍କତା ଜାରି କରାଯାଇଛି। ଖବର ନମ୍ବର 10, ଫରେଷ୍ଟ ଗାର୍ଡଙ୍କୁ ହତ୍ୟା, ସହାୟତା ରାଶି ଘୋଷଣା ସହ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଶିକାରୀ ଗୁଳିରେ ଶନିବାର ଜଣେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ ଘଟିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୃତକଙ୍କ ପରିବାରକୁ 30 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। ଘଟଣାସ୍ଥଳକୁ ଯାଇ ଅଧିକ ତଦନ୍ତ କରିବାକୁ ପିସିସିଏଫକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୃତକ ଜଣ ହେଲେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜରେ କାର୍ଯ୍ୟରତ ଫରେଷ୍ଟ ଗାର୍ଡ ପ୍ରହ୍ଲାଦ ପ୍ରଧାନ। ସେ ପେଟ୍ରୋଲିଂ କରୁଥିବା ବେଳେ ଶିକାରୀଙ୍କ ଗୁଳିରେ ତାଙ୍କର ମୃତ୍ୟୁ ଘଟିଛି। ଖବର ନମ୍ବର 11, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନାର 20ତମ କିସ୍ତି 2025 ଜୁନ୍ ମାସରେ ଜାରି ହେବାର ସମ୍ଭାବନା ରହିଛି। ଏହା ପୂର୍ବରୁ 19ତମ କିସ୍ତି 2025 ଫେବୃଆରୀ 24 ତାରିଖରେ ଚାଷୀମାନଙ୍କ ଖାତାରେ ଦିଆଯାଇଥିଲା। ଏହି ଯୋଜନା ଅନ୍ତର୍ଗତରେ ଚାଷୀମାନେ ପ୍ରତିବର୍ଷ ରୂ 6000 ରାଶିକୁ ତିନୋଟି କିସ୍ତିରେ ରାଜ୍ୟ ସରକାର ମାଧ୍ୟମରେ ପାଇଥାନ୍ତି। ଆଗାମୀ 20ତମ କିସ୍ତି ପାଇଁ ସମସ୍ତ ଚାଷୀଙ୍କୁ ଇ-କେୱାଇସି ସମ୍ପୂର୍ଣ୍ଣ କରିବା, ଆଧାର ଓ ବ୍ୟାଙ୍କ ଖାତା ଲିଙ୍କ କରିବା ଓ ଜମି ରେକର୍ଡ ଅଦ୍ୟତନ କରିବା ଆବଶ୍ୟକ। ଏଥିପାଇଁ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଏକ ସାଚୁରେସନ ଡ୍ରାଇଭ୍ ଆରମ୍ଭ କରାଯାଇଛି, ଯାହା ମାଧ୍ୟମରେ ଯୋଗ୍ୟ ଲାଭାନ୍ୱିତ ଚାଷୀମାନେ ଯୋଜନାରେ ସାମିଲ ହେବେ। ଚାଷୀମାନେ ନିଜ ନାମ ତାଲିକାରେ ଅଛି କି ନାହିଁ ତାହା ଜାଣିବା ପାଇଁ pmkisan.gov.in ୱେବସାଇଟକୁ ଯାଇ ସ୍ଥିତି ଯାଞ୍ଚ କରିପାରିବେ। ସମୟରେ ସମସ୍ତ ଆବଶ୍ୟକ କାର୍ଯ୍ୟ ସମ୍ପୂର୍ଣ୍ଣ କଲେ ଆପଣ ବି ପିଏମ୍ କିଷାନର 20ତମ କିସ୍ତିରୁ ଲାଭ ଉଠାଇ ପାରିବେ। ଖବର ନମ୍ବର 12, ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ପୁଅ ତେଜ ପ୍ରତାପ ଯାଦବ ଅନୁଷ୍କା ଯାଦବ ସହ ନିଜ ସମ୍ପର୍କ ଘୋଷଣା କରିଥିଲେ। ସେ ଫେସବୁକରେ ଲେଖିଥିଲେ ଯେ, ମୁଁ ଓ ଅନୁଷ୍କା 12 ବର୍ଷ ଧରି ଏକ ରିଲେସନସିପରେ ଅଛୁ। ତେବେ କିଛି ସମୟ ପରେ ସେ ପୋଷ୍ଟଟି ଡିଲିଟ୍ କରିଦେଲେ। ଏହି ଘଟଣା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଏବଂ ଲୋକେ ବିଭିନ୍ନ ପ୍ରତିକ୍ରିୟା ଦେଇଥିଲେ। ପୂର୍ବରୁ 2018ରେ ତେଜ ପ୍ରତାପ ବିବାହ କରିଥିଲେ, କିନ୍ତୁ ବର୍ତ୍ତମାନ ସେ ବିବାଦରେ ଅଛନ୍ତି। ଖବର ନମ୍ବର 13, ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ସ୍ଥଗିତ ରଖିଥିବାରୁ ଉପୁଜିଥିବା ସଙ୍କଟର ସମାଧାନ ନହେଲେ ପାକିସ୍ତାନର ବହୁ ଲୋକ ଖାଇବାକୁ ନ ପାଇ ମରିଯିବେ ବୋଲି ସେଠାର ସିନେଟର ସୈୟଦ ଅଲି ଜାଫର ଉଚ୍ଚ ସଦନରେ କହିଛନ୍ତି। ଭାରତର ଏହି ୱାଟର ବମ୍ବକୁ ଅକାମୀ କରିବା ଲାଗି ଶେହବାଜ ସରିଫ ସରକାରଙ୍କୁ ସେ ନିବେଦନ କରିଛନ୍ତି। ପାକିସ୍ତାନ ତେହରିକ ଇନସାଫ ନେତା ଜାଫର କହିଛନ୍ତି, ସିନ୍ଧୁ ନଦୀ ଆମ ଜୀବନରେଖା। ଆବଶ୍ୟକ ଜଳର 3/4 ବାହାର ଦେଶରୁ ଆସିଥାଏ। ପ୍ରତି 10 ଜଣରେ 9 ଜଣ ବଞ୍ଚିବା ପାଇଁ ଏହି ଜଳରାଶି ଉପରେ ନିର୍ଭର କରିଥାନ୍ତି। ଯଦି ଆମେ ଏବେ ଜଳ ସଙ୍କଟର ସମାଧାନ ନ କରିବା, ତେବେ କ୍ଷୁଧାରେ ମରିଯିବା ବୋଲି ଜାଫର କହିଛନ୍ତି। ଖବର ନମ୍ବର 14, ଇପିଏଫ୍ ହିତାଧିକାରୀଙ୍କ ପାଇଁ ଖୁସି ଖବର। ସୁଧହାର ଉପରେ ସରକାର ଲଗାଇଲେ ମୋହର। 7 କୋଟିରୁ ଅଧିକ ଲୋକଙ୍କୁ ମିଳିବ ଲାଭ। ଆର୍ଥିକ ବର୍ଷ 2024-25 ପାଇଁ ଇପିଏଫ୍ ଉପରେ ସୁଧହାର 8.25% ରଖାଯିବ। ଏହି ହାରକୁ କେନ୍ଦ୍ର ସରକାର ଅନୁମୋଦନ କରିଛି। ଗତବର୍ଷ ମଧ୍ୟ ଏହି ସୁଧହାର ଥିଲା। ମାର୍ଚ୍ଚରେ ଇପିଏଫ୍ଓର 14.58 ଲକ୍ଷ ନିଟ୍ ସଦସ୍ୟ ଥିଲେ, ଯାହା ଗତବର୍ଷ ତୁଳନାରେ ବୃଦ୍ଧି ଦେଖାଯାଇଛି। ଇପିଏଫ୍ ସୁଧହାର ଉପରେ ନିଷ୍ପତ୍ତି କରିଥିବା ପରେ ଅର୍ଥ ମନ୍ତ୍ରାଳୟ ତାହାକୁ ଅନୁମୋଦନ କରେ। ଖବର ନମ୍ବର 15, ଫର୍ମ ଫିଲ୍ଅପ୍ କଲେ ହଲକୁ ଗଲେନି, +2ରେ କାହିଁକି ବଢ଼ୁଛି ଡ୍ରପ୍ ଆଉଟ୍ ହାର? +2ରେ କାହିଁକି ବଢ଼ୁଛି ଡ୍ରପ୍ ଆଉଟ୍ ହାର? କାହିଁକି ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେବାକୁ ଆସୁନାହାନ୍ତି ଛାତ୍ରଛାତ୍ରୀ? ନିକଟରେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପରେ ଡ୍ରପ୍ ଆଉଟ୍ର ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ତାହା ବିଭାଗର ହୋସ୍ ଉଡ଼ାଇଲା ଭଳି। କାରଣ ଗତବର୍ଷ ଯେଉଁଠି 5000ରୁ ଅଧିକ ପିଲା ପଞ୍ଜୀକରଣ କରି ପରୀକ୍ଷା ଦେଇନଥିଲେ, ଏଥର ସେ ସଂଖ୍ୟା ପାଖାପାଖି ଡବଲରେ ପହଞ୍ଚିଯାଇଛି। ବିଭାଗୀୟ ମନ୍ତ୍ରୀ ଏହାର କାରଣ ଖୋଜାଯିବ ବୋଲି କହିଥିଲା ବେଳେ ଏତେ ମାତ୍ରାରେ ଅନୁପସ୍ଥିତ ହାର ବଢ଼ିବା ପଛରେ କିଛି ମୁଷ୍ଟିମେୟ ଘରୋଇ ଶିକ୍ଷାନୁଷ୍ଠାନ କାରନାମାକୁ ଦାୟୀ କରିଛନ୍ତି ଶିକ୍ଷାବିତ୍। ଖବର ନମ୍ବର 16, କୋଚି ନିକଟରେ ସମୁଦ୍ରରେ ବୁଡ଼ିଗଲା ବିଦେଶୀ ଜାହାଜ।
କୋଚି ନିକଟସ୍ଥ ସମୁଦ୍ରରେ ବୁଡ଼ିଯାଇଛି ଏକ ବିଦେଶୀ ମାଲବାହୀ ଜାହାଜ। ଖରାପ ପାଗ ଯୋଗୁଁ ଜାହାଜଟି ବୁଡ଼ିଯାଇଥିବା କୁହାଯାଉଛି। ତେବେ ଭାରତୀୟ କୋଷ୍ଟଗାର୍ଡ ଜାହାଜରେ ଥିବା 24 ଜଣଙ୍କ ମଧ୍ୟରୁ 9 ଜଣଙ୍କୁ ଉଦ୍ଧାର କରିଛି ଏବଂ ବାକି ଲୋକଙ୍କୁ ଉଦ୍ଧାର କରିବା ପାଇଁ ଅଭିଯାନ ଜାରି ରହିଛି। କୁହାଯାଉଛି ଯେ ଏହି ମାଲବାହୀ ଜାହାଜଟି ଲାଇବେରିଆର, ଯାହାକି ଏପର୍ଯ୍ୟନ୍ତ ଅଧା ବୁଡ଼ିଯାଇଛି ଓ ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଉଛି। ଖବର ନମ୍ବର 17, ଗ୍ରାହକଙ୍କ ପାଇଁ ଖୁସି ଖବର, ହ୍ରାସ ପାଇଲା ଏଲପିଜି ସିଲିଣ୍ଡର ଦର। ଆଜି 25 ମେ ରବିବାର ଏଲପିଜି ଗ୍ୟାସ୍ ସିଲିଣ୍ଡର ନୂଆ ଦର ଘୋଷିତ ହୋଇଛି। ଘରୋଇ ସିଲିଣ୍ଡର ମୂଲ୍ୟ ସ୍ଥିର ରହିଛି। ଓଡ଼ିଶାରେ 879 ଟଙ୍କା, ଦିଲ୍ଲୀ 853 ଟଙ୍କା, ବାଙ୍ଗାଲୋର 855 ଟଙ୍କା 50 ପଇସା, ହାଇଦ୍ରାବାଦ 905 ଟଙ୍କା। ବ୍ୟବସାୟିକ 19 କେଜି ସିଲିଣ୍ଡରର ଦର 14ରୁ 16 ଟଙ୍କା 50 ପଇସା କମିଛି। ଓଡ଼ିଶା 1892 ଟଙ୍କା, ଦିଲ୍ଲୀ 1747, ବାଙ୍ଗାଲୋର 1820, ହାଇଦ୍ରାବାଦ 1969 ଟଙ୍କା ଥିଲା। ଖବର ନମ୍ବର 18, ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲା ଏଲ୍ଆଇସି। ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ଗିନିଜ୍ ବିଶ୍ୱ ରେକର୍ଡରେ ନିଜ ନାମକୁ ସାମିଲ କରିଛି। 24 ଘଣ୍ଟାରେ ସର୍ବାଧିକ ପଲିସି ବିକ୍ରି କରି ଏହି ଭାରତୀୟ ସଂସ୍ଥା ଗିନିଜ୍ ରେକର୍ଡରେ ସ୍ଥାନ ପାଇଛି। ଗତ ଜାନୁଆରୀ 20 ତାରିଖରେ ସଂସ୍ଥାର 4,52,839 ଜଣ ଏଜେଣ୍ଟ ଦେଶବ୍ୟାପୀ ମୋଟ 5,88,107ଟି ପଲିସି ସଫଳତାର ସହିତ ସମ୍ପୂର୍ଣ୍ଣ କରିଛନ୍ତି, ଯେଉଁଥିପାଇଁ ସଂସ୍ଥା ଏହି ବିରଳ ରେକର୍ଡର ଅଧିକାରୀ ହୋଇଛି ବୋଲି ଶନିବାର ଏଲ୍ଆଇସି ପକ୍ଷରୁ କୁହାଯାଇଛି। ଖବର ନମ୍ବର 19, ନୀତି ଆୟୋଗ ବୈଠକରେ ସୁଭଦ୍ରାର ସଫଳତା ବଖାଣିଲେ ମୁଖ୍ୟମନ୍ତ୍ରୀ। କହିଲେ, 2036 ସୁଦ୍ଧା ବିକଶିତ ଓଡ଼ିଶା ଲକ୍ଷ୍ୟ। ଆମେ 18ରୁ 59 ବର୍ଷ ବୟସ ବର୍ଗର ମହିଳାମାନଙ୍କ ପାଇଁ ସୁଭଦ୍ରା ଭଳି ଯୋଜନା ମାଧ୍ୟମରେ ଏକ ଅନ୍ତର୍ଭୁକ୍ତ ସାମାଜିକ ସୁରକ୍ଷା ବ୍ୟବସ୍ଥା ସ୍ଥାପନ କରିଛୁ। ଆମର ଭବିଷ୍ୟତର ନାଗରିକମାନଙ୍କୁ ଶିକ୍ଷିତ, ଦକ୍ଷ ଏବଂ ସୁସ୍ଥ କରିବା ପାଇଁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ବ୍ୟୟବରାଦ ଯଥେଷ୍ଟ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଆମ ରାଜ୍ୟର ବିକାଶ ପ୍ରକ୍ରିୟାରେ ଯୋଗଦାନ କରାଯାଇପାରିବ। ଆମେ ରାସ୍ତା, ପକ୍କାଘର, ବିଦ୍ୟୁତ, ପାନୀୟ ଜଳ, ଟେଲିକମ୍ ସେବା, କ୍ରୀଡ଼ା ଭିତ୍ତିଭୂମି ଏବଂ ଅନ୍ୟାନ୍ୟ ସାମାଜିକ ଏବଂ ଆର୍ଥିକ ଭିତ୍ତିଭୂମି ଭଳି ମୌଳିକ ସୁବିଧା ଯୋଗାଇ ଲୋକଙ୍କ ଜୀବନର ଗୁଣବତ୍ତା ଉନ୍ନତ କରିବା ପାଇଁ ଯୋଜନା ଏବଂ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛୁ ଏବଂ ସମସ୍ତଙ୍କ ପାଇଁ ଜୀବିକା ନିର୍ବାହର ସୁଯୋଗ ମଧ୍ୟ ଯୋଗାଇ ଦେଇଛୁ। ଖବର ନମ୍ବର 20, ରାଜଧାନୀରେ ଚାଲିବ ହାଇଡ୍ରୋଜେନ୍ ବସ୍। ରାଜଧାନୀ ଭୁବନେଶ୍ୱରରେ ଚାଲିବ ହାଇଡ୍ରୋଜେନ୍ ବସ୍। ପ୍ରାରମ୍ଭିକ ଭାବେ ତିନୋଟି ହାଇଡ୍ରୋଜେନ୍ ବସ୍ ଚାଲିବ। ଏନେଇ ଏମ୍ଓୟୁ ସରିଛି। ଏନେଇ ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଭୁବନେଶ୍ୱରରେ ଜନଗହଳି ପୂର୍ଣ୍ଣ ଟ୍ରାଫିକ୍ ଥିବା ସ୍ଥାନରେ ନିର୍ମାଣ ହେବ ଓଭରବ୍ରିଜ୍। ପୂର୍ତ୍ତ ବିଭାଗ ସହିତ ଏନେଇ ଆଲୋଚନା ସରିଛି। ମୁଖ୍ୟମନ୍ତ୍ରୀ ଏନେଇ ବୈଠକ କରିଛନ୍ତି। ପ୍ରାରମ୍ଭିକ ଭାବେ ନନ୍ଦନକାନନ ରୋଡ ଓ କଳ୍ପନା ରୋଡରେ ଓଭରବ୍ରିଜ୍ ନିର୍ମାଣ ହେବ। ଡିପିଆର୍ ପ୍ରସ୍ତୁତ ପାଇଁ ବିଭାଗ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।